ବିଧାୟକଙ୍କ ବିରୋଧରେ ବିଶାଳ ସମାବେଶ। ପୁଣି ବଢ଼ିଲା ବିଧାୟକ ସମ୍ବିତ ରାଉତରାୟଙ୍କ ଅଡୁଆ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ କୁଜଙ୍ଗ ପରେ ରାହାମାରେ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କ ବିଶାଳ ସମାବେଶ। ସମ୍ବିତଙ୍କୁ ପ୍ରାର୍ଥୀ କଲେ ଦଳ ଛାଡ଼ି ବିକଳ୍ପ ପ୍ରାର୍ଥୀ ଦେବୁ। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେଡି କନ୍ଦଳ ସହ ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ ବିରୋଧରେ ବଢ଼ିବାରେ ଲାଗିଛି ଅଡୁଆ। ଆଜି ରାହାମା ଜିତ୍ ମଣ୍ଡପ ପରିସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ଓ ମହିଳାମାନେ ଏକାଠି ହୋଇ ଏକ ବିଶାଳ ସମାବେଶ ହୋଇଛି। ହଜାର ହଜାର ବିଜେଡି କର୍ମୀ ଓ ମହିଳା ଏଥିରେ ସାମିଲ ହୋଇଛନ୍ତି। ଆଗାମୀ ନିର୍ବାଚନରେ ସମ୍ବିତ ରାଉତରାୟଙ୍କୁ ବିରୋଧ କରିବା ସହିତ ଟିକେଟ୍ ନ ଦେବା ପାଇଁ ହଜାର ହଜାର ବିଜେଡି କର୍ମୀମାନେ ଦାବି କରିଛନ୍ତି। ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଏହି କର୍ମୀ ସମ୍ମିଳନୀ ଆହୁରି ତୀବ୍ରତର କରିବା ସହିତ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ହଜାର ହଜାର ବିଜେଡି କର୍ମୀ ଓ ମହିଳା। ମାନ୍ୟଗଣ୍ୟ ଅସନ୍ତୁଷ୍ଟ ବିଜେଡି କର୍ମୀମାନଙ୍କ ମଧ୍ୟରେ ଥିଲେ ଆଗଧାଡ଼ିର ବିଜେଡି କର୍ମୀ ତଥା ସାଇଲୋ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିଶିର କୁମାର ଦାସ, ଗୋପିଆକୁଦର ପୂର୍ବତନ ସରପଞ୍ଚ ନନ୍ଦିନୀ ପଣ୍ଡା, ଅଗପାଳା ସରପଞ୍ଚ ବିପିନ ବିଶ୍ୱାଳ, ପଙ୍କପାଳ ସରପଞ୍ଚ ସରୋଜ କୁମାର ସେଠୀ, ଆଶାୟୀ ପ୍ରାର୍ଥୀ ରାଜେଶ ମହାନ୍ତି, ତପନ ସାମନ୍ତରାୟ, ସୁରେନ୍ଦ୍ର ଭାଇ ପାଟପୁର, ରଞ୍ଜନ ମାଝୀ, ଦୀପକ ରଞ୍ଜନ ସ୍ୱାଇଁ, ନୃସିଂହଚରଣ ଜେନା, ସୌମ୍ୟରଞ୍ଜନ ରାଉତ ପ୍ରମୁଖ ବିରୋଧୀ ବିଧାୟକଙ୍କ ବିରୋଧରେ ଗାଦି ଛାଡ଼, ନୂତନ ଉପଯୁକ୍ତ ସୁଖ ଦୁଃଖର ସାଥୀ ପ୍ରାର୍ଥୀ ଚୟନ କର। ଶହ ଶହ କର୍ମୀ ନବୀନ ସରକାର ପାଇଁ ତଥା ନବୀନ ବାବୁଙ୍କ ସ୍ୱାସ୍ଥ୍ୟଗତ ଉନ୍ନତି ଉଦ୍ଦେଶ୍ୟରେ ମାଙ୍କ ପାଖକୁ ନଡ଼ିଆ ଅର୍ପଣ କରିଥିଲେ। ଜଗତସିଂହପୁର କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ଆଜ୍ଞା, ମୁଁ ଶିଶିର କୁମାର ଦାସ, ସାଇଲୋ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ବର୍ତ୍ତମାନ ସାଇଲୋ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ଅଛି, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ସମ୍ପାଦକ ଅଛି। ଆଜ୍ଞା, ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ନିଶ୍ଚିତ ଅନୁଭବ କରିସାରିଲେଣି। ଯେତେବେଳେ ଗଣମାଧ୍ୟମ ମାନେ ଦେଖୁଥିଲେ, ବିନା ସ୍ୱାର୍ଥରେ, ବିନା ଗାଡ଼ି ଭଡ଼ାରେ, ବିନା ଖର୍ଚ୍ଚରେ ଲୋକମାନେ ଏଠି ଆସିକିରି ଏକତ୍ରିତ ହୋଇଛନ୍ତି। କାହିଁକି ନା ଗୋଟିଏ ପଦ କଥା ଯେ ଅଯୋଗ୍ୟ ବିଧାୟକକୁ ହଟାଅ। ଆଜିର ଆପତ୍ତି ମା ତାରିଣୀଙ୍କ ପାଖକୁ ଦେଖୁଥିଲେ ଜନସାଧାରଣ, ଯେଉଁମାନେ ଆକ୍ଟିଭ କର୍ମୀମାନେ ବିଜୁ ଜନତା ଦଳର, ସେମାନେ ହଜାର ହଜାର ନଡ଼ିଆ ଦେଇକିରି ଆଜି ମା ତାରିଣୀଙ୍କି ତାଙ୍କର ଦୁଃଖ ଜଣାଇଛନ୍ତି ଯେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ବିଜୁ ବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ଦାମ ରାଉତଙ୍କ ପରିବାରରୁ କାହାକୁ ବି ଟିକେଟ୍ ଦିଆଯିବ ନାହିଁ, ଏଥିପାଇଁ ମା ତାରିଣୀଙ୍କୁ ଜଣାଇଛନ୍ତି। ଆଜ୍ଞା, ବିକ୍ଷୋଭ କ'ଣ ଆପଣମାନେ ତ ଜାଣିଛନ୍ତି। ଯାଆନ୍ତୁ, ଗାଁକୁ ଯାଆନ୍ତୁ, ସହରକୁ ଯାଆନ୍ତୁ, ଯେକୌଣସି ଦୋକାନକୁ ଯାଆନ୍ତୁ, ଜଣେ ଚାଷୀକି ପଚାରନ୍ତୁ, ଜଣେ ମୂଲିଆକୁ, ଯେକୌଣସି ସୁଯୋଗ ସନ୍ତାନକୁ ଗୋଟିଏ ପ୍ରାର୍ଥୀ ଦେଲେ ଆମେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳକୁ ଲକ୍ଷାଧିକ ଭୋଟରେ ଜିତେଇବା ସହିତ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀକୁ ସବୁଦିନ ପାଇଁ ବିଜୁ ଜନତା ଦଳର ଗଡ଼ କରି ରଖିବୁ। ଆଜ୍ଞା, ବିକଳ୍ପ ତ ପାରାଦ୍ୱୀପରେ ଯାହାକୁ ଦେଖିବେ ସିଏ ଗୋଟେ ଏମଏଲଏ ହେବ। କାହିଁକି ନା ଯିଏ ଦୁଃଖୀର ଦୁଃଖ ଜାଣେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ସମ୍ବିତ ବାବୁଙ୍କୁ ମୁଁ ପଚାରିଥିଲି, ଭାଇ କ'ଣ ଆପଣ ଟିକେ ଲୋକମାନଙ୍କ କତିକି ଯାଆନ୍ତୁ, ଆପଣ ବାପା ବାରମ୍ବାର କହୁଛନ୍ତି ନା ରେ ଶିଶିର, ମୁଁ ହେଉଛି ରାଜାର ଛୁଆ, ମୁଁ ସାତ ସାତ ମନ୍ତ୍ରୀ ହେଇଥିବାର ଛୁଆ, ମୁଁ ନ ଖୋଜିବା ପୂର୍ବରୁ ମୋ କତିରେ ସବୁ ପୂରଣ କରାଯାଏ, ତ ମୁଁ ଲୋକମାନଙ୍କ କତିକି କାହିଁକି ଯିବି? ମୁଁ ଲୋକମାନଙ୍କ ସାଙ୍ଗ ଯିବା ଦରକାର ନାହିଁ, ମୁଁ ଘରେ ବସିଲେ ବି ମୋତେ ଲୋକମାନେ ଭୋଟ ଦେବେ। ଆଜ୍ଞା, ଆମେ ଚିନ୍ତା କରିଥିଲୁ ଯେ ସେ ନିଶ୍ଚିନ୍ତ ଇଲେକ୍ସନ ଥିବ, ବର୍ଷ ପୂର୍ବରୁ ହଉ, 6 ମାସ ପୂର୍ବରୁ ହଉ, ସେ ପରିବର୍ତ୍ତନ କରିବେ, ଲୋକମାନଙ୍କ କତିକି ଆସିବେ, ସେ ତାଙ୍କ ଦୁଃଖ ବୁଝିବେ, ଲୋକମାନଙ୍କର କ୍ଷୋଭ ବୁଝିବେ ଏବଂ ନିଶ୍ଚିନ୍ତ ଲୋକମାନଙ୍କର କଥା ତାଙ୍କ କତିରେ ପହଞ୍ଚିବ। ଶୁଣନ୍ତୁ, ଆମେ କର୍ମୀ ହିସାବରେ ଗ୍ରହଣ କରିପାରୁ, କିନ୍ତୁ ବିଧାୟକ ପ୍ରାର୍ଥୀ ହିସାବରେ ଗ୍ରହଣ କରିବୁ ନାହିଁ। ଏଇଟା ଆମର ବଜ୍ର ଶପଥ।
ମୃତ୍ୟୁରଞ୍ଜନ ବେହେରା, ପୂର୍ବତନ ଅଧ୍ୟକ୍ଷ, କୁଜଙ୍ଗ ବ୍ଲକ, କୁଜଙ୍ଗ। ଇଏ ସମାବେଶ, ଦ୍ୱିତୀୟ ସମାବେଶ ଆମର କୁଜଙ୍ଗଠାରେ ହେଇଥିଲା। ଆମର ସେଇ ଆପଣମାନେ ଯେଉଁ ଥିଲେ, ଆମର ଏ ଅଞ୍ଚଳର ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକମାନଙ୍କ ଉପରେ ଭୋଟ ସମର୍ଥନ କରିବାର ନ କରିବୁ, ଯଦି ଆମର ମୁଖ୍ୟମନ୍ତ୍ରୀ।